ରାଗିଂ ସହି ନପାରି ଜୀବନ ହାରିଲେ ରୁଚିକା। ମୃତ୍ୟୁ ପୂର୍ବରୁ ସୁଇସାଇଡ୍ ନୋଟ୍ ସାମ୍ନାକୁ ଆଣିଲା ସତ। 2 ଦିନ ପରେ ବି ଅଭିଯୁକ୍ତ ପାଖ ମାଡ଼ି ପାରୁନି ପୋଲିସ। ଘଟଣାରେ 100 ଜଣଙ୍କୁ ଜେରା, ତାଲିକାରେ 134। ମୋ ସଂସାର ଉଜୁଡ଼ିଗଲା। ମୋ ଝିଅର ଆତ୍ମହତ୍ୟା ପାଇଁ ଯେଉଁମାନେ ଦାୟୀ, ପୋଲିସ ସେମାନଙ୍କୁ ଗିରଫ କରୁ। ମୋ ଝିଅକୁ ନ୍ୟାୟ ମିଳୁ। ଇଏ ଥିଲା ସୁନା ଝିଅ ପାଇଁ ଭବିଷ୍ୟତର ସ୍ୱପ୍ନ ଦେଖିଥିବା ମାର କୋହଭରା ନିବେଦନ। ଝିଅର ମୃତ୍ୟୁ ପରେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିବା ରୁଚିକା ମହାନ୍ତିଙ୍କ ବାପା ମା କଲେଜ ଗେଟ୍ ସମ୍ମୁଖରେ ନ୍ୟାୟ ଅପେକ୍ଷାରେ ଧାରଣାରେ ବସିଛନ୍ତି। ରୁଚିକାଙ୍କୁ ନ୍ୟାୟ ଓ ଦୋଷୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ଜୋର ଧରିଛି। "Say no to ragging, we want justice for Ruchika Mohanty" banner ଧରି ଧାରଣାରେ ବସିଛନ୍ତି ଛାତ୍ର ସଂଗଠନ। ସୋସିଆଲ ମିଡିଆ ଠାରୁ ଆରମ୍ଭ କରି ସିଡିଆର୍ ରିପୋର୍ଟ ଯାଞ୍ଚ, ଆତ୍ମହତ୍ୟା ମାମଲାକୁ ନେଇ ପୋଲିସର ତନାଘନା ଜାରି। ଭୁବନେଶ୍ୱର ଜୋନ୍ 4 ଏସିପି ପରେଶ କୁମାର ରାଉତଙ୍କ ନେତୃତ୍ୱରେ ଏକ 3 ଜଣିଆ ଟିମ୍ ଘଟଣାର ତଦନ୍ତ ଆରମ୍ଭ କରିଛି। ଏହି ଟିମ୍ର ବଡ଼ଗଡ଼ ଥାନା ଅଧିକାରୀ ଏବଂ ଜଣେ ସବ୍ ଇନ୍ସପେକ୍ଟର ରହିଛନ୍ତି। ବର୍ତ୍ତମାନ ସୁଦ୍ଧା 100 ଜଣଙ୍କୁ କରାଗଲାଣି ଜେରା। ଗତ ରବିବାର ଦିନ 62 ଜଣଙ୍କୁ ପଚରାଉଚରା କରିବା ସହ ପୋଲିସ ବୟାନ ରେକର୍ଡ କରିଛି। ତେବେ ରାଗିଂ କରିଥିବା ଛାତ୍ରୀ ଯୁକ୍ତ 3 ବିଜ୍ଞାନ ଶେଷ ବର୍ଷର ଛାତ୍ରୀ ବୋଲି ସୂଚନା ମିଳିଛି। ହଷ୍ଟେଲରେ ସମସ୍ତ 134 ଜଣ ଛାତ୍ରୀଙ୍କୁ ପଚରାଉଚରା କରାଯାଉଛି। ସୁପରିଟେଣ୍ଡେଣ୍ଟଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଇଛି। ସେପଟେ ରୁଚିକାଙ୍କ ମୋବାଇଲ ଜବତ କରି ଅନେକ ତଥ୍ୟ ହାତେଇଛି ପୋଲିସ। ସେ କେଉଁମାନଙ୍କ ସହ ଚାଟିଂ କରିଥିଲେ, କିଏ ତାଙ୍କୁ କଲ୍ କରିଥିଲା, ସୋସିଆଲ ମିଡିଆ ଠାରୁ ଆରମ୍ଭ କରି ସିଡିଆର୍ ରିପୋର୍ଟ ପର୍ଯ୍ୟନ୍ତ ଯାଞ୍ଚ କରିବ ପୋଲିସ। ସନ୍ଦେହରେ ସୁଇସାଇଡ୍ ନୋଟ୍, ରୁଚିକା ନା ଆଉ କିଏ? ତେବେ ଏସବୁ ମଧ୍ୟରେ ରୁଚିକାଙ୍କ ସୁଇସାଇଡ୍ ନୋଟକୁ ବି ନେଇ ବଢ଼ିଛି ଚର୍ଚ୍ଚା। କିଏ ସେ ସୁଇସାଇଡ୍ ନୋଟ୍ ଲେଖିଛି, ରୁଚିକା ନା ଆଉ କିଏ? କାରଣ ପୋଲିସ ଏବଂ ସାଇଣ୍ଟିଫିକ ଟିମ୍ ଯିବା ବେଳକୁ ରୁଚିକାଙ୍କ ରୁମ୍ ଖୋଲା ଥିଲା ଏବଂ ସନ୍ଦେହଜନକ ଅବସ୍ଥାରେ ତାଙ୍କ ମୃତଦେହ ଜବତ କରାଯାଇଥିଲା। ତେବେ ରାଜ୍ୟର ଏକ ପ୍ରମୁଖ କଲେଜ ଭାବେ ପରିଚିତ ବିଜେବି କଲେଜରେ ଏପରି ଘଟଣା ଅତ୍ୟନ୍ତ ନିନ୍ଦନୀୟ ବୋଲି ଜନସାଧାରଣରେ ପ୍ରତିକ୍ରିୟା ଉଠିଛି। ମୃତ୍ୟୁ ପାଇଁ ଦାୟୀ 3 ଜଣ ସିନିୟର କିଏ? ସେପଟେ ସୁଇସାଇଡ୍ ନୋଟରେ ଲେଖାଥିବା 3 ସିନିୟର ଛାତ୍ରୀ କିଏ, ତାକୁ ନେଇ ଉଠିଛି ପ୍ରଶ୍ନ। ପୋଲିସ ସବୁ ଜାଣି ବି ଛାତ୍ରୀଙ୍କୁ ଗିରଫ କରୁନି ବୋଲି ଅଭିଯୋଗ ଆଣିଛନ୍ତି ରୁଚିକାଙ୍କ ମା। ସେମାନଙ୍କୁ ଗିରଫ କରିବା ସହ ଏଥିରେ ସମ୍ପୃକ୍ତ କଲେଜ କର୍ତ୍ତୃପକ୍ଷ ମଧ୍ୟ ଗିରଫ କରିବାକୁ ସେମାନେ ନିଜ ଦାବିରେ ଅଡ଼ି ବସିଛନ୍ତି। ଯେଉଁ ପର୍ଯ୍ୟନ୍ତ ସେହି 3 ସିନିୟରକୁ ଗିରଫ କରାଯାଇନି, ସେ ପର୍ଯ୍ୟନ୍ତ ଏଠାରୁ ଉଠିବେ ନାହିଁ ବୋଲି କହିଛନ୍ତି ରୁଚିକାଙ୍କ ମା। କଲେଜ କର୍ତ୍ତୃପକ୍ଷ ଜାଣିପାରୁନାହାନ୍ତି ନା ସବୁ ଜାଣି ଚୁପ୍? କୌଣସି ଛାତ୍ରୀଙ୍କୁ ରାଗିଂ କରାଯାଇ ପାରିବ ନାହିଁ। ଯଦି କେହି ରାଗିଂର ଶିକାର ହୁଏ, ତେବେ ତା ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ ଉଦ୍ବେଗର କଥା ଯେ ଖୋଦ ରାଜଧାନୀ ଛାତି ଉପରେ ଥିବା ବେଶ ଚର୍ଚ୍ଚିତ ବିଜେବି କଲେଜରେ ଏପରି ନିନ୍ଦନୀୟ ଘଟଣା ଦେଖିବାକୁ ମିଳିଛି। ଏଠି ପ୍ରଶ୍ନ ଉଠୁଛି, ରାଗିଂ ଚାଲୁଥିଲେ ବି କଲେଜ କର୍ତ୍ତୃପକ୍ଷ ଜାଣିପାରିଲେନି କେମିତି? ଜାଣିପାରି ନଥିଲେ ନା ସବୁ ଜାଣି ଚୁପ୍ ଥିଲେ? ଏହି ପ୍ରସଙ୍ଗ ରାଜ୍ୟ ଶିକ୍ଷା ବ୍ୟବସ୍ଥା ଏବଂ କର୍ତ୍ତୃପକ୍ଷଙ୍କ ଦୁର୍ବଳ କାର୍ଯ୍ୟଦକ୍ଷତାକୁ ପଦାରେ ପକାଇଛି। ତେବେ ଯଦି ଖୋଦ ରାଜଧାନୀର ଏପରି ଅବସ୍ଥା, ତେବେ ସାରା ରାଜ୍ୟର ସ୍ଥିତି କ'ଣ ଥିବ, ଏଥିରୁ ଅନୁମାନ କରାଯାଇପାରେ। Bureau report, Reporters Today.